ଯୁବକ ଆସି ଓଡ଼ିଶାରେ ଶାସନ କରିବ ଏ ସରକାର। ତ ବର୍ତ୍ତମାନ ଏଠି ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ଏଠି ଆମ ସହିତ ମୁଁ ନିବେଦନ କରିବି ଭଦ୍ରକ ଜିଲ୍ଲା ସଭାପତି ଜାହିର ସାଇ ଭାଇଙ୍କୁ ଆଉ ଥରେ ନିବେଦନ କରିବି ସେ ମଞ୍ଚକୁ ଆସିବେ।
ଭାଇରାଲ ହେଇଛି ପରେ କହିବେ, କିନ୍ତୁ ତମ ଯୁବକମାନଙ୍କ ଉନ୍ମାଦନା ଭରିବା ପାଇଁ ସେ ଆଉ ଗୋଟେ ସଂଗ୍ରାମ ସଙ୍ଗୀତ ବୋଲି। ଓଡ଼ିଶା ରାଜନୀତିରେ ହଡ଼ା ବୁଢ଼ାଙ୍କର ମେଳା ହେଉଛି। ଯିଏ ସଚିବାଳୟ ରିଟାୟାର୍ଡ଼ ହେଲା, ତା ମନ ଖାଲି କନ କନ ହେଉଛି, କେମିତି ଏମ୍ଏଲ୍ଏ ବି ଫୁଲମାଳ ପାଇଁ ବାଜା ବାଜିବି। ଜୀବନ ସାରା ଚାକିରି କଲେ, ଗୁଡ଼ାଏ ଲୁଟପାଟ କଲେ, ପୁଣି କେମିତି ଏମ୍ଏଲ୍ଏ ମନ୍ତ୍ରୀ ହେବେ, ସେଇଥିପାଇଁ ମାରିଛନ୍ତି। ତାଙ୍କ ଜୋକ ଯେମିତି ଲୁଣ ଦିଆହୁଏ, ତାଙ୍କୁ ତୁଣ୍ଡି ଦିଆହେଇ ତାଙ୍କ ଉପରେ ଲୁଣ ଦେବା ପାଇଁ ମଞ୍ଜି ପୋତା ହେଉଛି। କଲେଜ ଫ୍ରେଶ ଟୋକା, ଗଜା ଟୋକା, ଯେ କଲେଜ ଲଢ଼େଇ କରୁଛନ୍ତି, ଲୋକମାନେ ଲଢ଼େଇ କରୁଛନ୍ତି, ସେଇମାନେ କେମିତି ନେତା ହେବେ? ଯେମିତି ପ୍ରତାପ ଜେନା, ଲୁଲୁ ମହାପାତ୍ର, ପଞ୍ଚାନନ କାନୁନଗୋ, ଅମର ଶତପଥୀ ହେଇଥିଲେ, ତମେ ହେଲା ବେଳେ ହେଇଥିଲ, ବର୍ତ୍ତମାନ କଲେଜ ଭୋଟ ବନ୍ଦ କରିଦେଉଛ। ତମ ପାଇଁ କ'ଣ ଇଲେକ୍ସନ୍, ଆଙ୍କର କାହିଁ ସିଲେକ୍ସନ୍? ସିଲେକ୍ସନ୍ ନୁହଁ, ଆମର ଇଲେକ୍ସନ୍ ଦରକାର। ଆମର ଚାଉଳ ନୁହଁ, ଆମେ ଚାକିରି ଚାହୁଁ। ଶିକ୍ଷା ପରେ ନିଯୁକ୍ତିର ଗ୍ୟାରେଣ୍ଟି। ଦାଦନ ଓଡ଼ିଶା ନୁହଁ, ସାଧବ ଓଡ଼ିଶା। ଓଡ଼ିଶାକୁ ନୂଆ ଟୋକା ତିଆରି କରିବେ। ରିଟାୟାର୍ଡ଼ ବୁଢ଼ା ମଲା ଦଦରା 77 75, ସିଏ କୁଆଡ଼େ କିଛି ହଲି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ମାଡ଼ି ବସୁଛନ୍ତି, ତାଙ୍କୁ ଟୋକା କେମିତି ଗାଦିରୁ ତାଡ଼ିକିରି ନୂଆ 10 20 ଟୋକା ବିଧାନସଭା ଯିବେ, ଏଇ ମନ୍ତ୍ର ଦିଆହେବ। ଫ୍ରେସର ପିଲା ଯେମିତି ତାମିଲନାଡ଼ୁ, ୱେଷ୍ଟବେଙ୍ଗଲରେ ନୂଆ ଟୋକା ପାର୍ଲାମେଣ୍ଟ ଯାଉଥିବେ, ଓଡ଼ିଶାରୁ ନୂଆ ଟୋକା ପାର୍ଲାମେଣ୍ଟକୁ ଯିବେ, ନୂଆ କଥା କହିବେ, ନୂଆ ସ୍ୱପ୍ନ ଦେଖିବେ। ପୁଅ ରାଜନୀତି ଆଉ ପୁଅ ରାଜନୀତି, ବିଷ୍ଣୁ ଦାସ ପୁଅ, ବିଷ୍ଣୁ ସେଠୀ ପୁଅ, ପ୍ରଭାତ ତ୍ରିପାଠୀ ପୁଅ, ପ୍ରଭାତ ବିଶ୍ୱାଳ ପୁଅ, ନବ ଦାସ ଝୁଅ, ଆଉ ତମେ ତ ସବୁ ରାଜନୀତି କରିବ। ଇଏ କ'ଣ ପତାକା ମାରିବେ ନା ଘାସ କାଟିବେ? କଲେଜ ଟୋକା ଘାସ କାଟିବେନି, ଏମ୍ଏଲ୍ଏ ଏମ୍ପି ହେବେ, ନୂଆ ରାଜନୀତି କରିବେ, ଲୋକ ସେବା କରିବେ। ଏଇ ମନ୍ତ୍ର ଦେବା ପାଇଁ ପିଏମ୍ଜିରେ ବାଜା ବାଜୁଛି, ସମାବେଶ ହେଉଛି। ନୂଆ ସ୍ୱପ୍ନ ନେଇ ପିଲା ଯିବେ। କଲେଜରେ ଖାଲି ଭୋଟ ପ୍ରଚାର କରିବେ ନେତାଙ୍କ ପାଇଁ, ନିଜେ ଠିଆ ହେବେ, ଲଢ଼ିବେ, ବିଚାର ରଖିବେ, ସ୍ୱପ୍ନ ରଖିବେ, ବିଧାନସଭାକୁ ଯିବେ, ସହ ପ୍ରାଣ ଉତ୍ସାହ ରଖି କାମ କରିବେ। ଏଇଥିପାଇଁ ସମାବେଶର ସରକାର କହୁଛି ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟିଦିଅ। ଯଦି ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟିଦିଅ, ତମେ ପାଇଁ ସେୟା କର। ଯଦି କଲେଜରେ ଇଲେକ୍ସନ୍ ନୁହଁ, ସିଲେକ୍ସନ୍, ଆମର ବି ଗାଁରେ ସିଲେକ୍ସନ୍ ହେବ। ଆଉ ହଣାକୁଟା ହୁଅ ନା, ମଦ ବାଣ୍ଟ ନା, ହୋଡ଼ିଙ୍ଗ ମାର ନା, ନବୀନ ଫଟୋ ଘରେ ଥୋଇଦିଅ, ସିଲେକ୍ସନ୍ କର। ଯଦି ବିଧାନସଭା ପାଇଁ ଇଲେକ୍ସନ୍, କଲେଜ ଇଲେକ୍ସନ୍, ଇଏ ମୁଦା, ଇଏ ଏକ ମୁଦା। କଲେଜ ଖୋଲ, ଇଲେକ୍ସନ୍ କର, ନୂଆ ପିଲା ଗଣତନ୍ତ୍ର ପକ୍ଷରେ ଅଭ୍ୟସ୍ତ ହେବେ, ଭାଷଣ ଦେଇ ଶିଖିବେ, ସେବା କରି ଶିଖିବେ, ଲଢ଼େଇ କରି ଶିଖିବେ, ପ୍ରକ୍ରିୟା ସାମିଲ ହେବେ। ଏଇଥିପାଇଁ ସମାବେଶ ହେଉଛି। ଏ ମନ୍ତ୍ର ଦିଆହେବ, ତାଲିମ ନେବେ, ଭାଷଣ ଦେବେ, ଗୀତ ଶୁଣିବେ। ଗାଁରେ କହିବେ ନାହିଁ ଯେ ଆମକୁ କୁହାହେଲା ଚାଉଳ ନୁହଁ, ଚାକିରି ଦିଅ। ଚାକିରି ନା ଆମେ ନବୀନ ପଟ୍ଟନାୟକ କହୁନାହିଁ, ଖାଲି କହୁଛି ବିଜୁ ଗଞ୍ଜି ନିଅ, ବିଜୁ ବାହିନୀ, ପତାକା ମାର, ମଦ ପିଅ, ବୁଲ। ସେ ଧାରାର ସମାପ୍ତି ପାଇଁ ସମାବେଶ ହେଉଛି।
2024 ପାଇଁ କେତେ ସକ୍ରିୟ ଅଛି ଦଳ?
ମୋ ଦଳ ବା ଚାଲିଛି, ଜେଲରୁ ବାହାରିଲେ ପୁଣି ବାଜା ବାହାରିଲା। ଇଏ ଶୋଇବେ ନାହିଁ, ଇଏ ଦିହୁଡ଼ି ଦୀପ ଜଳିବ। ନବୀନ ପଟ୍ଟନାୟକ 25 ବର୍ଷ ଯେଉଁ କାରନାମା କରିଛନ୍ତି, ଚାଷୀ ଆତ୍ମହତ୍ୟା, ମାଧବୀଲତା, ବେବିନା 31, ଏଗୁଡ଼ା ଗାଁ ଗଣ୍ଡରେ ଛୁଆ ଚଖଡ଼ି ପୋଷ୍ଟର ମାରିବେ। ଆଉ ମୋ ଦଳ ତ ବୁଢ଼ା ହେଇଗଲା, ନବୀନ ବୁଢ଼ା ହେଇଗଲେ। ମୋ ଦଳର ଆହ୍ୱାନ ହେଉଛି, ମୋ ଯୁବ ଦଳର ଏହି ଆହ୍ୱାନ, ନବୀନ ବାବୁ ତମେ ନିଅ ବିଶ୍ରାମ। ଏଇଆ, ଆଉ ବେଶୀ କହିବିନି।
ମୋ ଦଳ ତରଫରୁ ଆଜି ଯେଉଁ ଯୁବ ଛାତ୍ର ସଂଘ ରାଜ୍ୟ ସମାବେଶ ଚାଲିଛି, ଏହାର ମୁଖ୍ୟ ପ୍ରସଙ୍ଗ ହେଉଛି ଆଗାମୀ ଦିନରେ ଯେଉଁ ବଂଶବାଦ ରାଜନୀତି କରୁଛନ୍ତି ନବୀନ ସରକାର, ବଂଶବାଦ ରାଜନୀତି ବନ୍ଦ ହେବ। ଯୁବକ ଛାତ୍ର ଯେଉଁ ବସୁଛନ୍ତି, ସେମାନେ କେମିତି ବିଧାନସଭା ମାଟି ମାରିବେ, ଲୋକସଭା ମାଟି ମାରିବେ, ରାଜନୀତି କେମିତି ନେତୃତ୍ୱ ନେବେ, ସେଇଥିପାଇଁ ଆଜି ଏଠି ଯୁବକ ଛାତ୍ରମାନେ ଏକୃତ ହୋଇଛନ୍ତି। ଏ ଯେଉଁ ଅତ୍ୟାଚାର ଦୁର୍ନୀତି ବିରୁଦ୍ଧରେ କେମିତି ସଂଗ୍ରାମ କରିବେ, ବିଧାନସଭାରେ କଥା ଉଠାଇବେ, ଏଇ ଯୁବକମାନେ ନେତୃତ୍ୱ ନେବେ, 2024ରେ ନବୀନ ସରକାର ହଟେଇବେ ଏବଂ ମୋ ଦଳ ସରକାର ଆଣିବେ।
ଛାତ୍ର ନିର୍ବାଚନକୁ ସରକାର ଡରୁଛନ୍ତି?
ନିଶ୍ଚିନ୍ତ। ଆଜି ଛାତ୍ର ନିର୍ବାଚନ ହେଲେ ଆପଣ ଦେଖିବେ, ଯେଉଁ ତାଙ୍କର ନେତା ସବୁ ନେତା ଅଛନ୍ତି, ସମସ୍ତେ ଛାତ୍ର ନେତା ବାହାରୁଛନ୍ତି। ସେ ଦେଖୁଛନ୍ତି ଛାତ୍ର ନିର୍ବାଚନ ହେବ, ତାହେଲେ ଏଇଥିରୁ ଅନେକ ପିଲାମାନେ ବାହାରିବେ। ସେ ଯେଉଁ ଭାବୁଛନ୍ତି ବଂଶବାଦ ରାଜନୀତି, ଆଉ ବଂଶବାଦ ରାଜନୀତି ହେଇପାରିବ ନାହିଁ। ସେଇଥିପାଇଁ ଛାତ୍ରମାନଙ୍କୁ ଭୟ କରିକି ଓଡ଼ିଶାରେ ରାଜନୀତି ବନ୍ଦ କରୁଛନ୍ତି, ଇଲେକ୍ସନ୍ ବନ୍ଦ କରୁଛନ୍ତି। ଆପଣ ଦେଖିବେ, ସେ କହୁଛନ୍ତି କ'ଣ ନା ଆଜି ଛାତ୍ର ଇଲେକ୍ସନ୍ ହେଲେ ଆଜି କଲେଜରେ ହିଂସା ହେବ। ଯଦି ଆଜି ଛାତ୍ର ରାଜନୀତିରେ ହିଂସା ହେବ, ତାହେଲେ ସାଧାରଣ ନିର୍ବାଚନରେ ଅନେକ ହିଂସା ହେଉଛି। ତା ସାଧାରଣ ନିର୍ବାଚନ କ'ଣ ବନ୍ଦ କରିପାରିବେ କି? ଏ ପ୍ରଶ୍ନ ମୁଁ ପଚାରୁଛି। ସେ ବନ୍ଦ କରିପାରିବେ ନାହିଁ। ଖାଲି ଇଲେକ୍ସନ୍ ବନ୍ଦ କରୁଛନ୍ତି, କଲେଜ ଇଲେକ୍ସନ୍। ସେ ଜାଣିଛନ୍ତି ସମସ୍ତେ ଯିଏ ନେତା ହେଇଛନ୍ତି କଲେଜରୁ ସମସ୍ତେ ଫୁଟିକି ବାହାରୁଛନ୍ତି। ସେଇଥିପାଇଁ ଏମାନେ ଚାହୁଁଛନ୍ତି ଏମିତି ଗାଁ ଗହଳିର ସାଧାରଣ ପିଲା ସେମାନେ ତାଙ୍କ ବୋଲକାର ହେଇକି ରହିବେ, ଭୋଟର ହେଇକି ରହିବେ, ସେମାନେ କିନ୍ତୁ ରାଜନୀତିକୁ ଆସିବେ ନାହିଁ, କ୍ଷମତାକୁ ଯିବେ ନାହିଁ। ସେଇଥିପାଇଁ ସେ ଯେଉଁ କରୁଛନ୍ତି ତା ବିରୁଦ୍ଧରେ ଆଜି ମୋ ଦଳ ଯୁବ ଛାତ୍ର ସଂଗଠନ ଓଡ଼ିଶାରେ ଯୁବ ଛାତ୍ର ସ୍ୱପ୍ନ ଦେଖେଇବୁ, ଏମିତି ହେବେ, କେମିତି ଏମିତି ହେବେ।
ଆଜ୍ଞା, ବେକାରୀ ଭତ୍ତା ପାଇଁ ଆପଣ ଆଜି ଦାବି ରଖିଛନ୍ତି, ବିକ୍ଷୋଭ କରୁଛନ୍ତି, କିନ୍ତୁ ପୂର୍ବରୁ କିଛି ଦିନ ତଳେ କେନ୍ଦ୍ରରୁ ଗୋଟେ ରିପୋର୍ଟ ଆସିଥିଲା ଯେ ବେକାରୀ ସମସ୍ୟା ଓଡ଼ିଶାରେ କ୍ରମାଗତ କମିବାରେ ଲାଗିଛି, ନିଯୁକ୍ତି ବଢୁଛି। କ'ଣ କହିବେ?
ଆଜି ଓଡ଼ିଶାରେ ଆପଣ ଦେଖିବେ ବେକାରୀ ଭତ୍ତା ଯେଉଁ ଏଇଥିପାଇଁ କହୁଛୁ, ଓଡ଼ିଶାରେ ଖଣି ପାଣି ସବୁ ଥାଇକି ମଧ୍ୟ ଆଜି ଓଡ଼ିଶା ପିଲା ବେକାର। ଆମେ କହୁଛୁ ଆଜି ବହୁତ ରାଜ୍ୟ ବହୁତ ଦେଶ ଅଛି ଯେଉଁଠି MBA +3 ସରିଛି ପିଲାମାନଙ୍କର, ସେ ଏଜୁକେସନ୍ ହିସାବରେ ତାଙ୍କୁ ଗୋଟେ ସରକାର ତାଙ୍କ ବ୍ୟବସ୍ଥା କରିଛି। ସେଇ ଟାଇପ୍ର ଯଦି ଆଜି ଓଡ଼ିଶାରେ ପିଲା ଚାକିରି କରୁଛନ୍ତି, ପାଠ ପଢ଼ିଲେ ଚାକିରି ନାହିଁ, ତାଙ୍କ ଗୋଟେ ବ୍ୟବସ୍ଥା କରାଯାଉ, ସରକାର ତାଙ୍କୁ ବେକାରୀ ଭତ୍ତା ଦିଆଯାଉ। ସେଇଥିପାଇଁ ଆଜି ଏଠି ଆମେ ବେକାରୀ ଭତ୍ତା କଥା ଉଠାଉଛୁ।
ବିଜୁ ଛାତ୍ର ଯୁବ ଜନତା ଦଳ ତରଫରୁ ସବୁ କଲେଜରେ ତାଙ୍କର ଗୋଟେ ଗୋଟେ ରହିଛି, ତା ବିଷୟରେ କ'ଣ କହିବେ?
ବିଜୁ ଛାତ୍ର ଜନତା ଦଳ ଯେଉଁ ରଖିଛନ୍ତି ପିଲାମାନେ ଗୋଟେ ସାଲେରୀ ଦେଇକି ଯେମିତି ଆମେ ଜବ୍ କରୁଛନ୍ତି ପିଲାମାନେ, ସେମିତି ଜବ୍ କରି ସେମାନେ ଅଛନ୍ତି। ଆକ୍ଚୁଆଲି ସେମାନେ କେମିତି ତାଙ୍କୁ ଖାଲି ଜିନ୍ଦାବାଦ କରିବେ, ମୁର୍ଦାବାଦ କରିବେ, ସେଇଥିପାଇଁ ସେମାନେ ଅଛନ୍ତି। ଏଠି ଯେଉଁ ପିଲା ଠିଆ ହେଇଛନ୍ତି ନିଜେ ଗୋଡ଼ ନିଏ ଠିଆ ହେବେ, ନିଜେ କେମିତି ବିଧାନସଭା କେମିତି ଦେଖିବେ, କେମିତି ଲୋକସଭା ଭିତରେ କେମିତି ଯିବେ, ନିଜେ କ୍ଷମତାରେ କେମିତି ନିଜେ ଯାଇ ପହଞ୍ଚିବେ ଏବଂ ସାଧାରଣ ଲୋକ କଥା ଉଠେଇବେ। ସେଇଥିପାଇଁ ଯେ ଯୁବକ ଛାତ୍ର ଯେଉଁ ଓଡ଼ିଶାରେ ଗୋଟେ ଆମେ ଯେଉଁ କହୁଛୁ ମୋ ଦଳ ଗୋଟେ ନୂଆ ରାଜନୈତିକ ସଂଗଠନ ଠିଆ ହେଇଛି ଓଡ଼ିଶାରେ, ଓଡ଼ିଶାବାସୀଙ୍କୁ ଗୋଟେ ନୂତନ ସରକାର ଏବଂ ଗୋଟେ ଯେଉଁ ଓଡ଼ିଶାର କେମିତି ସରକାର ହେଲେ କ'ଣ ସବୁ ରହିବା ଦରକାର, ସେଇଥିପାଇଁ ଏ ଯେଉଁ ନବୀନ ସରକାର 23 ବର୍ଷ ଯାହା ଅତ୍ୟାଚାର କରୁଛନ୍ତି, ଦୁର୍ନୀତି କରୁଛନ୍ତି, ତାଙ୍କୁ ହଟେଇବ ଏବଂ ମୋ ଦଳ ସରକାରକୁ ଓଡ଼ିଶାକୁ ନେଇକି ଆସିବୁ।
ରାଜ୍ୟରେ ଯୋଉ ତିନିଟି ପ୍ରମୁଖ ଦଳ ଅଛି, ଯେଉଁଭଳି ସକ୍ରିୟ ଅଛନ୍ତି, ଲାଗୁଛି ତାଙ୍କ ଭିତରେ ଯୋଉ ଯୁବକମାନେ ଅଛନ୍ତି ଅନ୍ଧଭକ୍ତ ଭଳି ଅଛନ୍ତି ତାଙ୍କ ସହିତ, ତ ମୋ ଦଳ ତାଙ୍କୁ ଟକ୍କର ଦବ?
ଆଜ୍ଞା, ଏଠି କଂଗ୍ରେସ ହଉ, ବିଜେଡି ହଉ, ବିଜେପି, ଏ ହେଉଛନ୍ତି ସମସ୍ତେ ଗୋଟିଏ ଲାଉର ମଞ୍ଜି, ଉପରେ ଖାଲି କଡ଼ି ହେଉଛନ୍ତି, ଭିତରେ ବହୁତ କୁଣ୍ଡାକୁଣ୍ଡି ଚାଲିଛି। ଆପଣ ସମସ୍ତେ ଭଲ ଜାଣିଥିବେ ଏଠି ବିରୋଧ ନାହିଁ। ଏମାନେ ଯଦି ବିରୋଧ କରିଥାନ୍ତେ ଆଜି ନବୀନ ବାବୁ 117 ସିଟ୍ ଏମିତି ଖାଲି 100 ସେଞ୍ଚୁରୀ ମାରିନଥାନ୍ତେ, ଏମାନେ ଆଜି କୋଉଠି କରିଥାନ୍ତେ। ତ ତାଙ୍କ ଭିତରେ ସାଲିସ ଅଛି, ସେମାନେ କିଛି ବିରୋଧ ନାହାନ୍ତି। ଓଡ଼ିଶାରେ ମୋ ଦଳ ଗୋଟେ ପ୍ରମୁଖ ବିରୋଧ ଦଳ ହେଇକି ଓଡ଼ିଶାରେ ବାହାରିବ।
ତାହେଲେ ନିର୍ବାଚନ ପାଇଁ ପ୍ରାର୍ଥୀ ଦେବେ?
ନିଶ୍ଚିନ୍ତ 147ଟା ଜାଗାରେ ବିଧାନସଭା ଆଉ 21 ଜାଗାରେ ଲୋକସଭା ପ୍ରାର୍ଥୀ ଆମେ ଦେବୁ।